Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ହିଁ ଆଜି ଆମମାନଙ୍କର ଶରୀର ମଧ୍ୟରେ ନିଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହେଉଅଛି। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ତାଙ୍କର ପରିଚୟ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହରେ ଆଉ ଅଳ୍ପ ଦିନ ଗଲେ ଆମମାନେ ପୁଣ୍ୟ ସପ୍ତାହ ପାଳନ କରିବା। ଖଜୁରୀ ପର୍ବ ବିଷୟରେ ଆମମାନେ ଅନେକ ବାକ୍ୟ ଆମମାନେ ଶ୍ରବଣ କରିଅଛୁ ଏବଂ ଆମମାନେ ଗୁଡ୍ ଫ୍ରାଇଡେ ସପ୍ତାହ, ଯାହାକୁ ପବିତ୍ର ସପ୍ତାହ ବା ପୁଣ୍ୟ ସପ୍ତାହ ବୋଲି କୁହାଯାଏ ବା ପ୍ରଭୁ ଯୀଶୁଙ୍କର ଦୁଃଖ ଭୋଗର ସପ୍ତାହ ବୋଲି କୁହାଯାଏ, ତାହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଉ ସେ ବିଷୟରେ ଆମମାନେ ଆଲୋଚନା କରିବାର ଆବଶ୍ୟକତା ରହିଅଛି। ସେ ବିଷୟରେ ଆମମାନେ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ପୁଣ୍ୟ ସପ୍ତାହ କାହିଁକି ପାଳନ କରିବାର ଆବଶ୍ୟକତା ରହିଅଛି, କି ପ୍ରକାର ଭାବରେ ପାଳନ କରିବାର ଆବଶ୍ୟକତା ରହିଅଛି, ସେ ବିଷୟରେ ତ ଆମମାନେ ଶିକ୍ଷା ଗ୍ରହଣ କରିବାର ଉଚିତ। ଆଜି ଯେଉଁ ବିଷୟ ଆମେ ଆଲୋଚନା କରିବା ଏଇ ପ୍ରାତଃ ସମୟରେ, ନିଜ ଲୋକଙ୍କ ଠାରୁ ପାଇଥିବା ଆଘାତ, ଯାହାକୁ ଆମେ ନିଜର ବୋଲି କହିଥାଉ, ଯାହା ଉପରେ ବିଶ୍ୱାସ କରିଥାଉ, ଯାହା ଉପରେ ଆମେ ଭରସା କରିଥାଉ, ଯାହାକୁ ଆମେ ଆପଣାର କରିଥାଉ, ତାଠାରୁ ଯଦି କୌଣସି ପ୍ରକାର ଆଘାତ ପାଇଥାଉ, ସେଇ ଆଘାତର ଯନ୍ତ୍ରଣା, କଷ୍ଟ, କ୍ଲେଶ କି ପ୍ରକାର ଅଟେ? ଆଘାତ ତ ଯେକୌଣସି ପ୍ରକାର ଆଘାତ ହେଉ, ଆଘାତ ଯେକୌଣସି ପ୍ରକାର ଆଘାତ ହେଉ ନା କାହିଁକି, ଯନ୍ତ୍ରଣା ତ ନିଶ୍ଚୟ ହେଇଥାଏ। ଯେକୌଣସି ପ୍ରକାର ଆଘାତ, ଯନ୍ତ୍ରଣା ତ ଭିନ୍ନ ଭିନ୍ନ ପ୍ରକାର ରହିଥାଏ, ବିଭିନ୍ନ ପ୍ରକାର ଯନ୍ତ୍ରଣା ରହିଥାଏ। ଯେପରି ଗୀତ ସଂହିତା 25ର 17 ପଦରେ ଆନ୍ତରିକ ଯନ୍ତ୍ରଣା ଲେଖାଯାଇଅଛି। ଆନ୍ତରିକ ଯନ୍ତ୍ରଣା, ଆଘାତରୁ ବିଭିନ୍ନ ପ୍ରକାର ଯନ୍ତ୍ରଣା ମିଳିଥାଏ, ସେଥିମଧ୍ୟରେ ଗୋଟିଏ ଆନ୍ତରିକ ଯନ୍ତ୍ରଣା। ଗୀତ ସଂହିତା 119ର 143, କ୍ଲେଶଯୁକ୍ତ ଯନ୍ତ୍ରଣା। ଯିଶାଇୟ ପୁସ୍ତକ 13 ପର୍ବର 8 ପଦ, ବେଦନାଦାୟକ ଯନ୍ତ୍ରଣା। ଯିରିମିୟ ପୁସ୍ତକ 49 ପର୍ବର 24 ପଦ, ଦୁଃଖଦାୟକ ଯନ୍ତ୍ରଣା। ପ୍ରକାଶିତ ପୁସ୍ତକ 11 ପର୍ବର 10 ପଦ, ଶାରୀରିକ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା। ଏବଂ ଦ୍ୱିତୀୟ ପିତର ପୁସ୍ତକ 2 ପର୍ବର 8 ପଦ, ପ୍ରାଣରେ ଯନ୍ତ୍ରଣା। ଲୋଟଙ୍କ ବିଷୟରେ ଲେଖାଯାଉଅଛି, ଲୋକମାନଙ୍କର ମନ୍ଦ କର୍ମ ଦେଖି ସେ ପ୍ରାଣରେ, ସେ ଧାର୍ମିକ ବ୍ୟକ୍ତି ପ୍ରାଣରେ ଯନ୍ତ୍ରଣା ଭୋଗ କରୁଥିଲେ। ପ୍ରକାଶିତ ପୁସ୍ତକ 20 ପର୍ବର 1 ପଦ, ଯୁଗେ ଯୁଗେ ଯନ୍ତ୍ରଣା, ଯୁଗାନୁଯୁଗେ ଯନ୍ତ୍ରଣା, ଅନନ୍ତକାଳୀନ ଯନ୍ତ୍ରଣା। ଏହିପରି ଅନେକ ଯନ୍ତ୍ରଣା ରହିଅଛି, ଏହିପରି ଅନେକ ପ୍ରକାର ଯନ୍ତ୍ରଣା ରହିଅଛି। କିନ୍ତୁ ନିଜ ଲୋକମାନଙ୍କ ଠାରୁ ପାଇଥିବା ଆଘାତଯୁକ୍ତ ଯନ୍ତ୍ରଣା ବା ଯନ୍ତ୍ରଣାଯୁକ୍ତ ଆଘାତ, ତାହା ଅଧିକ ଏବଂ ଭିନ୍ନ ପ୍ରକାରର ଦୁଃଖ, ଭିନ୍ନ ପ୍ରକାରର ଯନ୍ତ୍ରଣା ଦେଇଥାଏ। ଜଗତରେ ବିଭିନ୍ନ ପ୍ରକାର ଆଘାତ ଆମମାନେ ପାଇଥାଉ, କିନ୍ତୁ ନିଜ ଲୋକମାନଙ୍କ ଠାରୁ ପାଇଥିବା ଆଘାତର ଯନ୍ତ୍ରଣା ଭିନ୍ନ ପ୍ରକାର ଅଟେ। ଆଉ ତାହା ଅଧିକା ପୀଡ଼ାଦାୟକ, କ୍ଲେଶଦାୟକ, ବେଦନାଯୁକ୍ତ, ଯନ୍ତ୍ରଣାଦାୟକ ସେ ଆଘାତ ହୋଇଥାଏ। ସେ ଆଘାତଟି ମାନସିକ ହେଉ ବା ଶାରୀରିକ ହେଉ, ବା ସେ ଆଘାତଟି ଆର୍ଥିକ ସହାୟତା ନ କରିବାର ଆର୍ଥିକ ଆଘାତ ହେଉ, ବା ସେ ଆଘାତଟି ପାରିବାରିକ ଆଘାତ ହେଉ, ବା ସେ ଆଘାତଟି ଚରିତ୍ର ଉପରେ ଆଙ୍ଗୁଳି ଦେଖେଇବାର ଆଘାତ ହେଉ, କଷ୍ଟ ତ ନିଶ୍ଚିତ ଭାବରେ ହେଇଥାଏ, ଯନ୍ତ୍ରଣା, ବେଦନା, ପୀଡ଼ା ତ ନିଶ୍ଚିତ ଭାବରେ ହେଇଥାଏ ଏବଂ ଅଧିକରୁ ଅଧିକ ଦୁଃଖଦାୟକ ଯନ୍ତ୍ରଣା ହେଇଥାଏ ଏଇ ନିଜ ଲୋକମାନଙ୍କ ଠାରୁ ପାଇଥିବା ଆଘାତ, ଯାହାକୁ ଆମେ ନିଜର କରିଥାଉ, ଯାହାକୁ ଆମେ ଆପଣାର କରିଥାଉ। ଏଇ ଆଘାତ ଭିନ୍ନ। ଆଉ ପ୍ରଭୁ ଯୀଶୁଙ୍କର ଏଇ ପୁଣ୍ୟ ସପ୍ତାହ ମଧ୍ୟରେ ଏଇ ଆଘାତ, ଏଇ ନିଜ ଲୋକମାନଙ୍କ ଠାରୁ ପାଇଥିବା ଆଘାତ ତାଙ୍କର ବେଶୀ ଥିଲା। ସେ ଆଘାତ ପାଇଅଛନ୍ତି, ରୋମୀୟ ସେନାମାନେ ତାଙ୍କୁ ପରିହାସ କରିଅଛନ୍ତି, ଚାପୁଡ଼ା ମାରିଅଛନ୍ତି, ଦାଢ଼ି ଉପାଡ଼ି ଅଛନ୍ତି, କିମ୍ବା ଆଉ ତାଙ୍କୁ ବିଭିନ୍ନ ପ୍ରକାର ମୁହଁରେ କଳାକନା ବାନ୍ଧି ତାଙ୍କୁ ପରିହାସ କରିଅଛନ୍ତି। ତାହା ଭିନ୍ନ ପ୍ରକାର ଅଟେ, ତାହାର ଯନ୍ତ୍ରଣା ନିଶ୍ଚିତ ଭାବରେ ମୁଁ କହୁନାହିଁ, କିନ୍ତୁ ନିଜ ଲୋକମାନଙ୍କ ଠାରୁ ପାଇଥିବା ଆଘାତ। ଆଜିର ବାକ୍ୟ ଯେଉଁ ବିଷୟ ଆମେ ଆଲୋଚନା କରିବା, ଯୋହନ ପୁସ୍ତକ 1 ପର୍ବର 11 ପଦ।
ସେ ଆପଣା ରାଜ୍ୟକୁ ଆସିଲେ, ଆପଣାର ଲୋକ ବୋଲି ଆପଣାର ଲୋକମାନଙ୍କୁ ନିଜର କରିବା ପାଇଁ ଆପଣା ରାଜ୍ୟକୁ ଆସିଲେ। କିନ୍ତୁ ଆପଣା ଲୋକମାନେ ତାଙ୍କୁ ଚିହ୍ନିଲେ ନାହିଁ, ଆପଣାର ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ସେ ଆପଣା ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ସହିପାରିଲେ ନାହିଁ। କି ପ୍ରକାର ଅନ୍ଧକାର ପଥ ମଧ୍ୟରେ ଅଛନ୍ତି, କି ପ୍ରକାର ଅଭିଶାପ ପଥ ମଧ୍ୟକୁ ଯାଉଅଛନ୍ତି, କି ପ୍ରକାର ଜୀବନ ଅଭିଶପ୍ତ ହେଇଯାଇଛି, କି ପ୍ରକାର ଶୈତାନ ବନ୍ଧନରେ ବନ୍ଧା ଯାଇଅଛନ୍ତି, ଆପଣାର ଲୋକମାନେ ଦେଖି ସେ ସହ୍ୟ କରିପାରିଲେ ନାହିଁ ଏବଂ ଆପଣାର ଲୋକମାନଙ୍କ ନିକଟକୁ ସେ ଆସିଲେ, ଆପଣାର କରିବା ନିମନ୍ତେ ଆସିଲେ। ଆପଣାର ଲୋକମାନଙ୍କ ନିମନ୍ତେ ସେ ସ୍ୱର୍ଗରୁ ଅନୁଗ୍ରହ, ପରିତ୍ରାଣ, ପ୍ରେମ, ଦୟା, ଶାନ୍ତି, କ୍ଷମା ସମସ୍ତ ବିଷୟ ନେଇ ସେ ଆସିଲେ। କିନ୍ତୁ ଆପଣାର ଲୋକମାନେ ତାଙ୍କୁ ଆଘାତ କଲେ। ସେ କହିଲେ, ଯିଏ ମୋର ଖାଇଅଛି, ମୁଁ ଯାହାକୁ ଆପଣାର କଲି, ସେ ମୋ ବିରୁଦ୍ଧରେ ଗୋଇଠା ଉଠେଇଅଛି। ଏଇଟା କ'ଣ ପ୍ରଭୁ ଆସ୍ତେ ଆନନ୍ଦରେ କହୁଅଛନ୍ତି, ଅତି ଦୁଃଖରେ କହୁଅଛନ୍ତି? ନାହିଁ, ଏହା ଅତି ଦୁଃଖ, ଯନ୍ତ୍ରଣା, କଷ୍ଟ। ଯଦି ଆମେ କୌଣସି ପର ଲୋକଙ୍କ ଠାରୁ ଆଘାତ ପାଇଥିବା, ତାହା ହୁଏତ ଭୁଲି ଯାଇପାରୁ ଆମମାନେ, ତାହା ହୁଏତ ଛାଡ଼, ଯାହା ବି ହେଲା ହେଲା। କିନ୍ତୁ ନିଜ ଲୋକମାନଙ୍କ ଠାରୁ ପାଇଥିବା ଆଘାତ ତାହା ଭିନ୍ନ ପ୍ରକାର ଅଟେ, ତାହା ଅତ୍ୟଧିକ କଷ୍ଟ, କ୍ଲେଶ, ପୀଡ଼ାଦାୟକ ଅଟେ। ପବିତ୍ର ବାଇବଲରେ ଆମମାନେ ସେ ପ୍ରକାର କିଛି ଉଦାହରଣ ଦେଖିବାକୁ ପାରୁଅଛୁ। ପୁରାତନ ନିୟମରେ ଯେତେବେଳେ ଶୈତାନ ଆୟୁବକୁ ସମସ୍ତ ପ୍ରକାର ଆଘାତ, ବିସ୍ଫୋରଣର ଆଘାତ ମଧ୍ୟରେ ଆଘାତ କରିଅଛି, ପାରିବାରିକ ଆଘାତ କରିଅଛି, ପିଲାମାନଙ୍କର ଜୀବନକୁ ନେଇଯାଇ ଆଘାତ କରିଅଛି, ସମ୍ପତ୍ତିକୁ ନେଇଯାଇ ଆଘାତ କରିଅଛି, ଶାରୀରିକ ଭାବରେ ଆଘାତ କରିଅଛି, ଶରୀର ସାରା ବିସ୍ଫୋରକ ଦେଇ ସେ ଆଘାତ କରିଅଛି, ବିଭିନ୍ନ ପ୍ରକାର ଆଘାତ ଦେଇଅଛି। ଆଉ ଆୟୁବ ତାହା ସହ୍ୟ କରୁଥିଲେ। ଆୟୁବ ତାହା ସହ୍ୟ କରୁଥିଲେ, କୌଣସି ଅସୁବିଧା ନଥିଲା ତାଙ୍କର। ଠିକ ଅଛି, ପ୍ରଭୁ ଦେଇଅଛନ୍ତି, ପ୍ରଭୁ ନେଇଅଛନ୍ତି। କେଡ଼େ ସୁନ୍ଦର ସାହସଯୁକ୍ତ ବାକ୍ୟ, କେଡ଼େ ସୁନ୍ଦର ସାହସଯୁକ୍ତ ମନୋଭାବର ଶବ୍ଦ ଏହା। ମାନେ ସେ ସହ୍ୟ କରିବାର ଗୁଣ ଏଠାରେ ପ୍ରକାଶ ପାଉଅଛି। ଠିକ ଅଛି, ପୁଅମାନେ ଚାଲିଗଲେ, ସନ୍ତାନ ସନ୍ତତି ମାନେ ଚାଲିଗଲେ, ପ୍ରଭୁ ଦେଇଥିଲେ, ପ୍ରଭୁ ନେଇଅଛନ୍ତି। ଶୈତାନର ସମସ୍ତ ଆଘାତକୁ ସେ ସହ୍ୟ କରୁଅଛନ୍ତି, ଶୈତାନର ସମସ୍ତ ଆଘାତର ସେ ମୁକାବିଲା କରୁଅଛନ୍ତି। ଓକେ, ଠିକ ଅଛି, କିଛି ଅସୁବିଧା ନାହିଁ। ହଁ, ଠିକ ଅଛି, ମୋର ବିଶ୍ୱାସ ଅଛି, ମୁଁ ମାଂସ ବିହୀନ ହେଲେ ମଧ୍ୟ ମୋର ଉଦ୍ଧାରକର୍ତ୍ତାଙ୍କୁ ମୁଁ ଦେଖିବି, ମାଂସ ବିହୀନ ହୋଇ ଦେଖିବି। ସେ ସାହସର ସହିତ କହୁଅଛନ୍ତି। ଅର୍ଥାତ୍ ସେ ସମସ୍ତ ଆଘାତ, କଷ୍ଟ, ଯନ୍ତ୍ରଣା ସେ ସହ୍ୟ କରୁଅଛନ୍ତି। କିନ୍ତୁ ଯେତେବେଳେ 2 ପର୍ବର 9 ପଦ ଆସୁଅଛି, ଆୟୁବ ପୁସ୍ତକ 2 ପର୍ବର 9 ପଦ ଆସୁଅଛି, ସେତେବେଳେ ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ତ୍ୟାଗ କରି ମର ବୋଲି କହି ଚାଲିଗଲେ। ପଢ଼ିବା 2:9, ଆୟୁବ ପୁସ୍ତକ 2 ପର୍ବର 9 ପଦ ଯଦି ଆମମାନେ ପଢ଼ୁ, ତାହେଲେ ଆମମାନେ ଦେଖିପାରିବା ଆୟୁବ ଏଣୁ ସେ ସର୍ବାଙ୍ଗ କୁଣ୍ଡାଇବା ପାଇଁ ଖଣ୍ଡେ ଖପରା ନେଲା ଓ ସେ ଭସ୍ମ ଉପରେ ବସିଲା। ତହିଁରେ ତାହାର ଭାର୍ଯ୍ୟା ତାଙ୍କୁ କହିଲା, ତୁମ୍ଭେ କି ଏଯାଏ ଆପଣାର ସରଳତା ଦୃଢ଼ କରି ଧରୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। ଯେତେବେଳେ ତାଙ୍କ ସ୍ତ୍ରୀ ଏହା କହିଲା, ତାଙ୍କ ସ୍ତ୍ରୀ ତାଙ୍କୁ ଆଘାତ ଦେଲା ବାକ୍ୟ ମାଧ୍ୟମରେ, ତାଙ୍କ ସ୍ତ୍ରୀ ତାକୁ ଏକଲା କରି ଛାଡ଼ିଗଲା, ଆଘାତ ଦେଇ ଛାଡ଼ି ଚାଲିଗଲା। ଆଉ 3 ପର୍ବରେ ଆମେ ଦେଖୁଅଛୁ, 2 ପର୍ବ ପର୍ଯ୍ୟନ୍ତ ସଦାପ୍ରଭୁ ଦେଇଅଛନ୍ତି, ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କର ଗୌରବ ହେଉ ବୋଲି କହୁଥିବା ସେ ଆୟୁବ ଯେତେବେଳେ ଆପଣା ଲୋକଠାରୁ ଆଘାତ ପାଉଅଛି, ସେ ସମୟରେ 3 ପଦରେ ସେ ଆପଣା ଜନ୍ମଦିନକୁ ଅଭିଶାପ ଦେଲେ। ସେ ରାତ୍ରି ଲୁପ୍ତ ହେଉ ବୋଲି ସେ କହିଲେ। 3 ପଦରେ ତାଙ୍କର କଷ୍ଟ ଯନ୍ତ୍ରଣା ବିଷୟ ଆମମାନେ ତାଙ୍କର କଥାରୁ ପଛରେ ଆମମାନେ ଦେଖିବାକୁ ପାରୁଅଛୁ। ସମ୍ପତ୍ତି ଚାଲିଗଲା, ଦେହ ଅସୁସ୍ଥ ହେଲା, ଘା ହେଲା, ମେହେଲରେ ଥିବା ଲୋକ ସେ ଭସ୍ମ ମଧ୍ୟକୁ ଆସିଗଲେ, ଚାକର ବାକର ଥିବା ପରିବାର ସେ ଏବେ ଖପର ଧରି ଦେହ କୁଣ୍ଡେଇ ହେଉଛନ୍ତି। ଆଉ କୌଣସି ନାହିଁ, ନିଜ ଘର, ଜମି, ବାଡ଼ି, ଓଟ, ଗାଈ ଗୋରୁ କିଛି ନାହିଁ ଆଉ। ତଥାପି ସେ ସହ୍ୟ କରୁଅଛନ୍ତି। ସଦାପ୍ରଭୁ ଦେଇଥିଲେ, ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ଏସବୁରେ ଠିକ ଅଛନ୍ତି ସିଏ।
କିନ୍ତୁ ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଦେଇ ଚାଲିଗଲା, ସ୍ତ୍ରୀ ତାଙ୍କୁ ଆଘାତ ଦେଲା, ନିଜ ଲୋକଙ୍କର ଆଘାତ, 3 ପର୍ବରେ ଦେଖୁଅଛୁ, ସେ ଆପଣା ଜନ୍ମଦିନକୁ ଅଭିଶାପ ଦେବାକୁ ଲାଗିଲେ। ଯେଉଁ ରାତିରେ ଜନ୍ମ ହେଲା, ସେ ରାତ୍ରିକୁ ଅଭିଶାପ ଦେବାକୁ ଲାଗିଲେ। ଏବଂ ତା ତଳକୁ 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 ତାହା ଆମେ ଦେଖିବାକୁ ପାରୁଅଛୁ, ତାଙ୍କର କଷ୍ଟ ଯନ୍ତ୍ରଣାର ଶବ୍ଦ ଗୁଡ଼ିକ ଦେଖିବାକୁ ପାରୁଅଛୁ। ଅର୍ଥାତ୍ ନିଜ ଲୋକମାନଙ୍କର ଆଘାତ ଅତ୍ୟଧିକ ଯନ୍ତ୍ରଣା। କାହା କାହା ପରିବାରରେ ଜମି ଭାଗବଣ୍ଟାକୁ ନେଇକି ନିଜ ଲୋକମାନଙ୍କୁ ଆଘାତ, କାହା କାହାର ପରିବାରରେ ଆଉ ବିଭିନ୍ନ ପ୍ରକାର ବିଷୟ ନେଇ, ମୁଁ ସେ ସମସ୍ତ ବର୍ଣ୍ଣନା କରିବା ପାଇଁ ଚାହେଁ ନାହିଁ। ବିଭିନ୍ନ ପ୍ରକାର ବିଷୟ ନେଇ ଉଚ୍ଚ ନୀଚର ଦେଖା ଦେଖିରେ ଆଘାତ। ବାହାର ଲୋକ ଯଦି ଆଘାତ ଦିଅନ୍ତି, ତେବେ ଆମମାନେ ବାହାର ଲୋକଙ୍କ ସହିତ ପ୍ରତିରୋଧ କରିପାରୁ, ସଂଗ୍ରାମ କରିପାରୁ, ଲଢ଼େଇ କରିପାରୁ ବା ରକ୍ଷଣାତ୍ମକ ପନ୍ଥା ଆମେ ଧରିପାରୁ ନିଜକୁ। କିନ୍ତୁ ନିଜ ଲୋକମାନଙ୍କୁ, ନିଜ ଲୋକ ଯଦି ଆଘାତ ଦିଅନ୍ତି, ତେବେ ଲଢ଼ିବା ତ ଦୂରର କଥା। ଓଡ଼ିଆରେ ଗୋଟେ କଥା ଅଛି, ନ କହି ରହି ହେଉନାହିଁ, କହିଲେ କୂଳ କୁଟୁମ୍ବକୁ ଲାଜ। କାହାକୁ କହି ହେବ ନାହିଁ ନିଜ ଲୋକଙ୍କର ଆଘାତ କିମ୍ବା ସହି ହେବ ନାହିଁ। ଯଦି କହୁ, ତାହେଲେ ନିଜ ପରିବାରର ଅପମାନ। ପ୍ରଭୁ ଯୀଶୁ ଠିକ୍ ସେଇ ପ୍ରକାର କଷ୍ଟ, ନିଜ ଲୋକମାନଙ୍କର ଆଘାତ। ଆମମାନେ ଆଉ ଗୋଟେ ଉଦାହରଣ ଦେଖିପାରିବା ବାଇବଲରୁ, ଗୀତ ସଂହିତା 55 ନମ୍ବର ଗୀତ, ଯିଏକି ଗଲିଆତ ପରି ଯୋଦ୍ଧାଙ୍କୁ ସେ ପରାସ୍ତ କରିଥିଲେ। ଗଲିଆତ ପରି ଯୋଦ୍ଧାକୁ ସେ ପରାସ୍ତ କରୁଅଛନ୍ତି। ସେ ଦାଉଦ କହୁଅଛନ୍ତି 12 ପଦରୁ ଆଉ 14 ପଦ, 12 ପଦରେ ଆମେ ଯଦି ଦେଖିବା, କାରଣ କୌଣସି ଶତ୍ରୁ ମୋତେ ତିରସ୍କାର କଲା ନାହିଁ, କଲେ ମୁଁ ତ ତାହା ସହ୍ୟ କରିପାରନ୍ତି। ଯଦି ଅମୁକ ଦେଶର ରାଜା କିମ୍ବା ଅମୁକ ଶତ୍ରୁ, ବାହାର ଲୋକ ଯଦି ମୋତେ ତିରସ୍କାର କରନ୍ତି, ମୋତେ ଆଘାତ ଦିଅନ୍ତି, ମୋତେ ଅଗ୍ରାହ୍ୟ କରନ୍ତି, ମୋତେ ଅବହେଳା କରନ୍ତି, ତାହେଲେ ହୁଏତ ମୁଁ ସହ୍ୟ କରିପାରନ୍ତି। 12 ପଦରେ ସେ କହୁଅଛନ୍ତି, କଲେ ମୁଁ ତାହା ସହ୍ୟ କରିପାରନ୍ତି, କିମ୍ବା ମୋର ଘୃଣାକାରୀ ମୋ ବିରୁଦ୍ଧରେ ଦର୍ପ କଲା ନାହିଁ, କଲେ ତାହା ମୁଁ ଆପଣାକୁ ଲୁଚାନ୍ତି, ଛାଡ଼, ଛାଡ଼ି ଦିଅନ୍ତି, ଛାଡ଼, ଯାହା ହେଲା ହେଲା ବୋଲି ମୁଁ କମ୍ପ୍ରମାଇଜ କରିଦିଅନ୍ତି। 13 ପଦରେ, ମାତ୍ର ମୋ ସମାନ ମନୁଷ୍ୟ, ମୋର ଜେରକ୍ସ କପି ଯିଏ, ଯାହାକୁ ମୁଁ ଆପଣାର ଅଧିକାର ଦେଲି, ଯିଏ ମୋ ଔରସରୁ ଜାତ ହେଇଅଛି, ଯାହାକୁ ମୁଁ ଆପଣାର କରିଅଛି, ଯାହାକୁ ମୁଁ ଲାଳନ ପାଳନ କରିଅଛି, ଯାହାକୁ ମୁଁ ଜନ୍ମ ଦେଇଅଛି, ଯାହାର ଆବଶ୍ୟକତା ସମସ୍ତ ପୂରଣ କରିଅଛି, ମୋ ସମାନ ମନୁଷ୍ୟ, ମୋର ସଙ୍ଗୀ ଓ ମୋର ଆତ୍ମୀୟ ଯେ ତୁମ୍ଭେ, ତୁମ୍ଭେ ତାହା କଲ। ଯଦି ବାହାର ଲୋକ କୌଣସି ଆଘାତ ଦିଅନ୍ତି, ମୁଁ ତାହା ସହ୍ୟ କରିପାରିଥାନ୍ତି, କିନ୍ତୁ ମୋ ସମାନ ମନୁଷ୍ୟ, ଆମ୍ଭେମାନେ ଏକତ୍ର ମଧୁର ମନ୍ତ୍ରଣା କଲୁ, ଜନତା ସଙ୍ଗେ ପରମେଶ୍ୱରଙ୍କ ଗୃହରେ ଗମନାଗମନ କଲୁ। ଅର୍ଥାତ୍ ନିଜ ଲୋକ। ଅତି ଦୁଃଖର ସହିତ ଦାଉଦ, ଯିଏକି ଗଲିଆତ ପରି ଯୋଦ୍ଧାକୁ ବଧ କରିପାରିଥିଲେ, ଲୋକମାନେ ସ୍ଲୋଗାନ ଦେଇଥିଲେ, ଅୟୁତ ଅୟୁତ, ସାଉଲ ସହସ୍ର ସହସ୍ର, କିନ୍ତୁ ଇଏ ଅୟୁତ ଅୟୁତ ବୋଲି। କିନ୍ତୁ ସିଏ ଏବେ ଅତି ଦୁଃଖରେ ସେ କହୁଅଛନ୍ତି, ମୋର ଘୃଣାକାରୀ ଯଦି ମୋ ବିରୁଦ୍ଧରେ ଦର୍ପ କରିଥାନ୍ତା, ମୁଁ ତାହା ସହ୍ୟ କରିପାରିଥାନ୍ତି, ମୁଁ ଆପଣାକୁ ଲୁଚେଇ ଦେଇଥାନ୍ତି, ଆପଣା ଲୁଚେଇ ଦେଇଥାନ୍ତି। ମାତ୍ର ମୋର ପରି ମନୁଷ୍ୟ, ମୋର ସଙ୍ଗୀ, ମୋର ଆତ୍ମୀୟ ଯେ ତୁମ୍ଭେ, ତୁମ୍ଭେ ତାହା କଲ। ଆପଣା ଲୋକମାନେ ଦେଇଥିବା ଯନ୍ତ୍ରଣା, କଷ୍ଟ ଦାଉଦଙ୍କର ଏଇ ଶବ୍ଦରେ ଆମେ ଜାଣିବାକୁ ପାରୁଅଛୁ। ଏଠାରେ ଦାଉଦ ମଧ୍ୟ ଆପଣା ମିତ୍ର, ଆପଣା ଆତ୍ମୀୟଙ୍କ ଠାରୁ ଅନେକ ଆଘାତ ପାଇଅଛନ୍ତି। ଦାଉଦ ଏହା କହୁଅଛନ୍ତି ଯେ ଶତ୍ରୁ ଯଦି ଆଘାତ ଦେଇଥିଲେ, ମୁଁ ତାହା ସହ୍ୟ କରିପାରିଥାନ୍ତି। ଗଲିଆତକୁ ଗୋଟିଏ ପଥର ଉପରେ ପରାସ୍ତ କରିଥିବା ସେଇ ଦାଉଦ ଯେତେବେଳେ ଆପଣା ପୁତ୍ରମାନଙ୍କ ଦ୍ୱାରା, ଅବଶାଲମଙ୍କ ଦ୍ୱାରା, ଆପଣା ପୁତ୍ରମାନଙ୍କ ଦ୍ୱାରା ଯେତେବେଳେ କଷ୍ଟ ପାଉଛନ୍ତି, ଆଘାତ, ଶତ୍ରୁତା ପାଉଛନ୍ତି, ସେ ସମୟରେ ସେ ଅସହାୟ ଭାବରେ ସେ ପ୍ରାର୍ଥନା କରୁଅଛନ୍ତି, ଅସହାୟ ଭାବରେ। ଏଇ ପଦରୁ ଆମେ ଜାଣିବାକୁ ପାରୁଅଛୁ, ନିଜ ଲୋକମାନେ ଯେତେବେଳେ ଆଘାତ ଦିଅନ୍ତି, ସେଇ ଯନ୍ତ୍ରଣା, ସେଇ କଷ୍ଟ ଭିନ୍ନ ପ୍ରକାର ଅଧିକ ହେଇଥାଏ, ଅସହ୍ୟ ହେଇପଡ଼ିଥାଏ, ଅସହାୟ କରିଦେଇଥାଏ। ଏହା ନିରାଟ ଭାବେ ସତ୍ୟ ଯେ ଶତ୍ରୁର ଆଘାତ ସହ୍ୟ କରି ହେଇଯିବ, ମାତ୍ର ଆପଣାର ବନ୍ଧୁବାନ୍ଧବ ଦେଇଥିବା ଆଘାତ ଦୁଃଖଦାୟକ, ଅଧିକ ଯନ୍ତ୍ରଣାମୟ ହୋଇଥାଏ। କାରଣ ନିଜ ଲୋକେ ଦେଇଥିବା ଆଘାତର କ୍ଷତ, କାରଣ କ୍ଷତ ହୁଏତ ଲିଭି ଯାଇପାରେ, ନିଜ ଲୋକ ଦେଇଥିବାର ଆଘାତର ଯେଉଁ କ୍ଷତଟା ହୁଏତ ଲିଭି ଯାଇପାରେ, କିନ୍ତୁ ମନରେ ଦୁଃଖର ଚିହ୍ନ ଅଭୁଲା ହୋଇ ରହିଥାଏ। ମନରେ ଦୁଃଖର ଚିହ୍ନ ଅଭୁଲା ହୋଇ ରହିଥାଏ। କାରଣ ନିଜ ଲୋକ ଦେଇଥିବା ଆଘାତର ପୀଡ଼ା ଭାବନା ସହିତ ଜଡ଼ିତ ଥାଏ, ଆମମାନଙ୍କର ଭାବନା ସହିତ ଜଡ଼ିତ ଥାଏ। ଏ ଆଘାତକୁ, ଏଇ ଯନ୍ତ୍ରଣାକୁ ପାଶୋରିଲେ ମଧ୍ୟ ପାଶୋରି ହୁଏ ନାହିଁ। ଯଦି ଆମମାନେ ଆମମାନଙ୍କ ନିଜ ବିଷୟରେ ଚିନ୍ତା କରୁ, ବର୍ତ୍ତମାନ ଆୟୁବଙ୍କ ବିଷୟରେ ଚିନ୍ତା କଲୁ, ଦାଉଦଙ୍କ ବିଷୟରେ ଚିନ୍ତା କଲୁ, ନିଜ ବିଷୟରେ ଚିନ୍ତା କଲୁ, ଆମମାନଙ୍କ ଜୀବନରେ କେତେ ଯନ୍ତ୍ରଣା, କେତେ କ୍ଲେଶ, କେତେ ଦୁଃଖ, କେତେ ନିନ୍ଦା, କେତେ ଅପମାନ ଆମମାନେ ସହ୍ୟ କରି ଆସିଅଛୁ। କ୍ଳାନ୍ତି, ନିନ୍ଦା, ଅପମାନ ସମସ୍ତ ବିଷୟ, କିନ୍ତୁ ସେଥିମଧ୍ୟରୁ ନିଜ ଲୋକଙ୍କ ଠାରୁ ପାଇଥିବାର ଆଘାତ ତାହା ଅଭୁଲା ଅଟେ, ତାହା ଅଭୁଲା ଅଟେ। ଆପଣା ଲୋକମାନଙ୍କ ଠାରୁ ପାଇଥିବା ଘୃଣାଭାବ, ପକ୍ଷପାତିତାର ବ୍ୟବହାର ତାହା ନିଶ୍ଚିତ ଭାବରେ ଅଭୁଲା ଅଟେ, ଅଭୁଲା ଅଟେ। ଠିକ୍ ଏହି ପରିସ୍ଥିତି ମଧ୍ୟରେ ଏହି ଦୁଃଖ ଭୋଗ ସପ୍ତାହରେ ଆମମାନେ ଯୀଶୁଙ୍କ ଠାରେ ଆମମାନେ ଦେଖିବାକୁ ପାରୁଅଛୁ, ଯେଉଁ ଲୋକମାନଙ୍କୁ ଆପଣାର କରି ସେମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ଯେଉଁମାନଙ୍କୁ ମୃତ୍ୟୁର ପଥ ମଧ୍ୟରୁ ବାହାର କରି ସ୍ୱର୍ଗର ପଥ ମଧ୍ୟରେ ରଖିଲେ, ଯେଉଁମାନଙ୍କୁ ଶିକ୍ଷା ଦେଲେ, ଯେଉଁମାନଙ୍କୁ ପରିତ୍ରାଣ ଦେଲେ, ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ମଙ୍ଗଳଦାନ ଆଶୀର୍ବାଦ, ସ୍ୱର୍ଗର ଆଶୀର୍ବାଦ ଦେଲେ, ସେଇମାନେ ତିରସ୍କାର କରୁଅଛନ୍ତି। ସେଇମାନେ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ ବୋଲି ଚିତ୍କାର କରୁଅଛନ୍ତି। ସେଇ ଆପଣାର ଲୋକମାନେ, ଏମାନଙ୍କ ପାଇଁ ମୁଁ କ'ଣ ନ କରିଅଛି? ସ୍ୱର୍ଗର ସିଂହାସନ ଛାଡ଼ିଅଛି, ସ୍ୱର୍ଗର ସେଇ ମହାଗୌରବ ଛାଡ଼ିଅଛି, ଚାରି ପ୍ରାଣୀ 24 ପ୍ରାଚୀନମାନଙ୍କ ଦ୍ୱାରା ପ୍ରଶଂସା, ମହିମା, ଗୌରବ ହେଉଥିବା ବିଷୟ ମୁଁ ଛାଡ଼ି ଏମାନଙ୍କ ନିକଟକୁ ଆସିଲି। ଆଜି ଏମାନେ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ ବୋଲି ଚିତ୍କାର କରୁଅଛନ୍ତି। ଯୀଶୁଙ୍କ ଠାରୁ କିନ୍ତୁ ଆମମାନେ ଶିକ୍ଷା ପାଉଅଛୁ। ଏହା ଆମ ଉପରେ ନିର୍ଭର କରେ। ଆମେ ଯେତେବେଳେ କଷ୍ଟ ଯନ୍ତ୍ରଣା ପାଇଅଛୁ ନିଜ ଲୋକମାନଙ୍କ ଠାରୁ, ଏହା ଆମ ଉପରେ ନିର୍ଭର କରେ ଆମମାନେ କିପରି ସେଇ ପରିସ୍ଥିତିରେ ମଧ୍ୟରେ କ୍ଷମାକୁ ବ୍ୟବହାର କରିଅଛୁ। କାରଣ ଏଇ ପରିସ୍ଥିତି ମଧ୍ୟରେ ଯୀଶୁ କହିଲେ, ପ୍ରଭୁ, ଏମାନେ କ'ଣ କରୁଅଛନ୍ତି ଏମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। କଷ୍ଟ ଯନ୍ତ୍ରଣା ମଧ୍ୟରେ କୋରଡ଼ା ପ୍ରହାର ସହ୍ୟ କରି, କ୍ରୁଶ ବହନ କରି ଲୋକମାନେ ପରିହାସ କରୁଅଛନ୍ତି। ଲୋକମାନେ ବାଟରେ ଯାଉଥିବା ଲୋକମାନେ ପରିହାସ କରୁଛନ୍ତି, ବାମ ପାର୍ଶ୍ୱର ଚୋର ପରିହାସ କରୁଅଛି, ତଳେ ଲୋକମାନେ ପରିହାସ କରୁଛନ୍ତି। ଏ ପରିହାସ, କଷ୍ଟ, ଯନ୍ତ୍ରଣା, ରକ୍ତ ବହି ଯାଉଅଛି, କଣ୍ଟାର ମୁକୁଟ ପିନ୍ଧେଇ ଦିଆଯାଇଅଛି। ଏ ପ୍ରକାର ଅବସ୍ଥାରେ ମଧ୍ୟ ସେ ତାଙ୍କର ଆସିଥିବା ଜଗତ ମଧ୍ୟକୁ ଆସିଥିବାର ସେଇ ଉଦ୍ଦେଶ୍ୟକୁ ପୂରଣ ନିମନ୍ତେ ସେ ପ୍ରାର୍ଥନା କରୁଅଛନ୍ତି, ପିତା, ଏମାନେ କ'ଣ କରୁଅଛନ୍ତି ଏମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଏଇ ପ୍ରାର୍ଥନାରେ ମଧ୍ୟ ସେ ଆପଣାର ଲୋକମାନଙ୍କୁ ତିରସ୍କାର ଯାଠାରୁ ପାଇଅଛନ୍ତି, ଘୃଣାଭାବ ପାଇଅଛନ୍ତି, ନିନ୍ଦା ଅପମାନ ପାଇଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରେମ ଥିବା ବିଷୟ, ଆପଣାର କରିଥିବା ବିଷୟ ଆମମାନେ ଦେଖିବାକୁ ପାରୁଅଛୁ। ଯୀଶୁ ପାଇଥିବା ଦୁଃଖ ବିଷୟରେ ଯଦି ଆମେ ଚିନ୍ତା କରୁ, ଆମମାନଙ୍କ ପ୍ରଭୁ ଯୀଶୁ ମଧ୍ୟ ଠିକ୍ ସେହିପରି ଆପଣା ଲୋକମାନଙ୍କ ଠାରୁ ଯନ୍ତ୍ରଣା, ନିନ୍ଦା, ଅପମାନ ପାଇଅଛନ୍ତି। ଆମେ ବାଇବଲରେ ଆଉ ଜଣଙ୍କର ବିଷୟରେ, ଜୋସେଫଙ୍କ ବିଷୟରେ, ଆପଣାର ଭାଇମାନେ ତାଙ୍କୁ ଶୁଖିଲା କୂଅରେ ପକାଇଦେଲେ, ଆପଣାର ଭାଇମାନେ ତାଙ୍କୁ ବିକ୍ରି କରିଦେଲେ, କିନ୍ତୁ ଶେଷରେ ସେ ଆପଣା ଭାଇମାନଙ୍କୁ କ୍ଷମା କରିଦେଲେ। ଠିକ୍ ଯୀଶୁ ସେହିପରି, ଠିକ୍ ଯୀଶୁ ସେହିପରି, ହେ ପିତା, ଏମାନେ କ'ଣ କରୁଅଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ସେ ଆପଣା ରାଜ୍ୟ ମଧ୍ୟକୁ ଆସିଲେ, ଆପଣାର ନିଜ ଲୋକମାନେ ତାଙ୍କୁ ଚିହ୍ନିଲେ ନାହିଁ ବା ଗ୍ରହଣ କଲେ ନାହିଁ। ଯୋହନ ପୁସ୍ତକ 7 ପର୍ବର 2 ପଦ ଲେଖା ଅଛି, କାରଣ ତାହାଙ୍କର ଭାଇମାନେ ତାଙ୍କଠାରେ ବିଶ୍ୱାସ କରୁନଥିଲେ। ଯିରିମିୟ ପୁସ୍ତକ ତାର 12 ପର୍ବର 6 ପଦରେ, ଭାଇମାନେ ଓ ପିତୃବଂଶ ତୁମ ପ୍ରତି ବିଶ୍ୱାସଘାତକତା କଲେ, ତଥାପି ପ୍ରଭୁ କ୍ଷମା କରିଗଲେ, ତଥାପି ପ୍ରଭୁ କ୍ଷମା କରିଗଲେ। ଆଜି ଏଇ କ୍ଷମାର ଅଭାବରୁ ଅନେକ ପରିବାର ବିଚ୍ଛେଦ ହେଇଯାଇଛି। ଅନେକ ପରିବାର, ଅନେକ ଭାଇମାନେ ଆକୁ ଦେଖିଲେ ସେ ମୁହଁ ବୁଲେଇ ଦିଏ, ତାକୁ ଦେଖିଲେ ସେ ମୁହଁ ବୁଲେଇ ଦିଏ। ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଆପଣାର କରିବା ନିମନ୍ତେ ଏ ଧରାପୃଷ୍ଠକୁ ଆସିଲେ, କିନ୍ତୁ ଯେଉଁମାନଙ୍କୁ ସେ ଆପଣାର କରିବାକୁ ଆସିଲେ, ସେଇମାନେ ଆଜି ତାଙ୍କୁ ଦୁଃଖ ଉପରେ ଦୁଃଖ, କଷ୍ଟ ଉପରେ କଷ୍ଟ ଦେଉଅଛନ୍ତି। ନିନ୍ଦା, ପରିହାସ, କରୁଅଛନ୍ତି ଏବେ ପର୍ଯ୍ୟନ୍ତ ନିଜର ଚରିତ୍ର ମଧ୍ୟରେ ଅପମାନ କରୁଅଛନ୍ତି। ଆଜି ଆମମାନଙ୍କ ବିଷୟରେ ଆମେ ଚିନ୍ତା କରିବାର ଆବଶ୍ୟକତା ରହିଅଛି। ପ୍ରଭୁ ଯୀଶୁ ଯେପରି କ୍ଷମାକୁ ବ୍ୟବହାର କରିଥିଲେ, ଆଜି ଆମମାନେ ମଧ୍ୟ କ୍ଷମାକୁ ବ୍ୟବହାର କରିବାର ଆବଶ୍ୟକତା ରହିଅଛି। କାରଣ ହେ ଭାଇମାନେ, ଏକତ୍ରରେ ମିଳନରେ ବାସ କରିବା ଯେ କେଡ଼େ କେଡ଼େ ଉତ୍ତମ ମନୋହର ଅଟେ। ହଁ, ନିଶ୍ଚିତ ଭାବରେ ଆପଣା ଲୋକମାନଙ୍କ ଠାରୁ ପାଇଥିବା ଯନ୍ତ୍ରଣା, କଷ୍ଟ ଅଲଗା ପ୍ରକାର, ଅଧିକ ଟିକେ କଷ୍ଟ ଦେଇଥାଏ। ଆପଣା ଲୋକମାନଙ୍କର ପାଇଥିବା ଆଘାତ ଭିନ୍ନ ପ୍ରକାର ହେଇଥାଏ। ପ୍ରଭୁ ଯୀଶୁ ସେଇ ଆଘାତ ଆମମାନଙ୍କ ସକାଶୁ ପାଇଅଛନ୍ତି। ସେ ଆମମାନଙ୍କୁ ଆପଣାର କରିବା ପାଇଁ ଆସିଲେ, ଆପଣାର ପବିତ୍ରତା, ଧାର୍ମିକତା ଆମମାନଙ୍କୁ ପ୍ରଦାନ କଲେ। କିନ୍ତୁ ଆମମାନେ ଆଜି ପର୍ଯ୍ୟନ୍ତ ତାଙ୍କୁ ଚିହ୍ନି ପାରିନାହୁଁ, ତାଙ୍କୁ ନ ଚିହ୍ନିଲା ପରି ରହିଅଛୁ, ତାଙ୍କୁ ଗ୍ରହଣ କରିପାରିନାହୁଁ। ଯଦି ଗ୍ରହଣ କରିଥାନ୍ତୁ, ତାଙ୍କର ଅନୁଗମନ କରିଥାନ୍ତୁ, ତାଙ୍କ ପରି ଆଚରଣ କରିଥାନ୍ତୁ। କାରଣ ଆମମାନଙ୍କର ଶରୀର ତାଙ୍କର ଆତ୍ମାଙ୍କର ମନ୍ଦିର ଅଟେ। ତାଙ୍କୁ ଯଦି ଗ୍ରହଣ କରିଥାନ୍ତୁ, ସେ ପ୍ରକାର ମନ୍ଦିର ଭାବରେ ଆପଣ ଆପଣଙ୍କୁ ସଜେଇ ପାରିଥାନ୍ତୁ, କିନ୍ତୁ ତାହା ହେଇପାରିନାହିଁ। ଆଉ ସେ ଆମ୍ଭମାନଙ୍କ ଠାରୁ ଦୁଃଖ, ଯନ୍ତ୍ରଣା, କଷ୍ଟ କେତେ ପାଇଅଛନ୍ତି। ତଥାପି କହୁଅଛନ୍ତି, ହେ ପ୍ରଭୁ, ଏମାନେ କ'ଣ କରୁଅଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର, ଏମାନଙ୍କୁ କ୍ଷମା କର। ପ୍ରିୟ ବନ୍ଧୁଗଣ, ଆଉ ଆମମାନେ ଯୀଶୁଙ୍କୁ ଦୁଃଖ ନ ଦେଉ। ଏହି ପୁଣ୍ୟ ସପ୍ତାହ ମଧ୍ୟରେ ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରୁ। ତାଙ୍କର ଜଗତକୁ ଆସିବାର ଉଦ୍ଦେଶ୍ୟକୁ ଆମମାନେ ସଫଳ କରୁ। ଆମମାନେ ତାଙ୍କୁ ଦୁଃଖ, ଯନ୍ତ୍ରଣା, କଷ୍ଟ, ନିନ୍ଦା, ଅପମାନ ଯଦି ଆଜି ପର୍ଯ୍ୟନ୍ତ ଦେଉଅଛୁ, ଆଜି ପର୍ଯ୍ୟନ୍ତ କ୍ରୁଶରେ ଚଢ଼ଉଅଛୁ, ଆଜି ନିଜକୁ ପରିବର୍ତ୍ତନ କରୁ, ଆଜି ନିଜକୁ ପରିବର୍ତ୍ତନ କରୁ, ଆଜି ତାଙ୍କର ଉଦ୍ଦେଶ୍ୟକୁ ଆମମାନେ ସଫଳ କରୁ। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ ଆଉ ଅନୁଗ୍ରହ କରନ୍ତୁ। ଆମେନ୍। Praise the Lord. ବିଶେଷ ଅନୁରୋଧ, ମୋ ନିମନ୍ତେ, ମୋର ସେବା କାର୍ଯ୍ୟ ନିମନ୍ତେ, ମଣ୍ଡଳୀ ନିମନ୍ତେ, ମୋ ପରିବାର ନିମନ୍ତେ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ଉତ୍ସର୍ଗ କରିବେ। ଆଉ ଯଦି କାହାର କୌଣସି ପ୍ରକାର ପ୍ରାର୍ଥନା ଅନୁରୋଧ ଅଛି, ତଳ ଲେଖାରେ ମୋର ଦୁଇଟି ନମ୍ବର ଅଛି, ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। ଏବଂ ଯଦି ବାକ୍ୟ ସମ୍ବନ୍ଧୀୟ କିଛି ବିଷୟ ବୁଝିବାର ରହିଅଛି, ତାହେଲେ ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। Praise the Lord. ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।